ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଏମିତି ଦୁଃଖେ ସୁଖେ ଅଛି, ଆଉ କ'ଣ କରିବା। ଆପଣମାନଙ୍କର ଭଲ ପାଇବା, ସ୍ନେହ, ମମତା ମୋ ପ୍ରତି ଏମିତିକା ଥାଉ। ଆଉ ଭଗବାନଙ୍କୁ ଡାକୁଛି, ଆପଣମାନେ ସମସ୍ତେ ସୁସ୍ଥରେ ରୁହନ୍ତୁ। ମୁଁ ଦୁଃଖେ ସୁଖେ ଟିକେ ଭଲରେ ଏବେ ମାନେ ସୁସ୍ଥ ଅଛି, ଦେହ ଟିକେ ଭଲ ଅଛି। ଆଉ ମନ ତ ସବୁବେଳେ ଦୁଃଖ। ମନକୁ ମାନେ ଖୁସି କରିବାକୁ ପଡ଼ିବ। ମନ ସବୁବେଳେ ଦୁଃଖ। ମୋର ଗୋଟେ ଏମିତି ଜୀବନ, ମୋର ସବୁବେଳେ ଦୁଃଖ, ମନ ଦୁଃଖ, ସବୁବେଳେ ଅଶାନ୍ତି। କିନ୍ତୁ ମୋ ମନକୁ ମୁଁ ସବୁବେଳେ ମାନେ ନିଜକୁ ଆକ୍ଟିଭ ରଖି ମନକୁ ନିଜକୁ ନିଜେ ଖୁସି କରିବାକୁ ପଡ଼େ। କାରଣ ଏମିତି କେହି ନାହିଁ ଯେ ମୋ ପାଇଁ କିଏ ଗୋଟେ ଦୁଃଖ କରିବ, ମୋ ପାଇଁ ମାନେ ମୋତେ ଖୁସି ଦେବ, ମୋର ଭଲ ମନ୍ଦ ବୁଝିବ, ଚାହିଁବ ନାହିଁ ଏ ଲୋକଟା ଖୁସିରେ ରହୁ। ସେମିତି କେହି ମୋ ପାଖରେ ନିଜ ଲୋକ ନାହାନ୍ତି। ତ ସମସ୍ତଙ୍କ କଥା ମୋତେ ବୁଝିବାକୁ ପଡ଼େ, ନିଜକୁ ନିଜେ ଖୁସି ହେବାକୁ ପଡ଼େ। ଆଉ କ'ଣ କରିବା? ଦୁଃଖ ହେଲେ ବି କେହି ଆଜିକାଲି ଯୁଗରେ ଦୁଃଖ ବୁଝନ୍ତିନି କାହାର। ଆଉ ସକାଳୁ ସବୁ କାମ ସାରିକି ମୁଁ ଭାତ ବସେଇ ଦେଇଛି। ଉପମା ମଟର ହେଇଥିଲା, ଖାଇବା ପିଇବା ସରିଯାଇଛି। ଉପମା ହେଇଥିଲା, ମଟର ତରକାରୀ କିଣାଇକି ଆସିଥିଲା। ଏଇ ମା ଝିଅ ଏଠି ଉପମା ଖାଇକିରି ବସିଛନ୍ତି। ମା ଖାଇଛି, ତା ସାଙ୍ଗେ ତା ଝିଅ ବି ଖାଇଛି, ଆଉ ଆମେ ବି ଖାଇଛୁ। ଏଇଠି ମୁଁ କଟାକଟି କରିଛି ଜହ୍ନି ଫାଳ ଫାଳ କରିକିରି, ଆଉ କାଟିଛି ସଜନା ଛୁଇଁ ଆଉ ବାଇଗଣ। ଭାବିଛି ଆଜି ଛୁଇଁ, ଆଳୁ, ବାଇଗଣ ସବୁ ଆଉ ଜହ୍ନିଟା ତ ଥିଲା, ସବୁ ପକେଇକିରି ଆଉ ଇଏ କରିବି, ସୋରିଷ ବଟା ଦେଇକି ଆମ୍ବୁଲ ଦେଇକି ତରକାରୀ କରିବି। ନଡ଼ିଆ, ସୋରିଷ ବଟା, ବଡ଼ି, ଆମ୍ବୁଲ ଏମିତି ଭାବିଛି ଯେ ବଡ଼ି ନାହିଁ ଆଉ ଆଳୁ ଅଳ୍ପ ଥିଲା। ମୁଁ ଯାଉଛି ଗାଁ ଦୋକାନରୁ ଆଳୁ କିଣି ଆଣିବି, ବଡ଼ି ଆଣିବି। ଭାବିଛି ସୋରିଷ ଅଛି, ନଡ଼ିଆ ଅଛି, ତରକାରୀ କରିବା। ସେ ଜନ୍ମ କରିବା 6 ମାସ ବର୍ଷ ଖଣ୍ଡେ ହେଇଗଲେଣି। ଆଜି ଆଙ୍କ ବାଛୁରୀ ଗାଈ ଜନ୍ମ କରିଛି, ଟିକି ପିଲା ବାଛୁରୀ। ଏ ଗାଈ ଜନ୍ମ କଲେ କ୍ଷୀର ଦେବ ଆମକୁ। ଆଉ ବବଲୁ ଏଠି ବସିକି ନଡ଼ିଆ ଛଡ଼ଉଛି, ତା ମାଆକୁ ଦେବ, ତା ମା ତରକାରୀ କରିବେ। ସାନୁ ଆଜି ଗଧ ଭଳିଆ ଶୋଇଛି ଏଠି। ବବଲୁ ମା, କ'ଣ ତରକାରୀ କରୁଛ?
ଡାଲି କରୁଛି।
କି ଡାଲି?
କୋଳଥ ଡାଲି।
ହେ ହେ, ବଢ଼ିଆ ଆଉ ଟେଷ୍ଟି ଟେଷ୍ଟି। ଆଉ କଲନି?
ଆଉ କ'ଣ କରିବି?
ବହୁତ ବି କରିଥାନ୍ତା ନା ଆଉ।
ବହୁତ ଥିଲେ ସିନା କରିବି ବହୁତ।
ସାଙ୍ଗମାନେ, ମୁଁ ଯାଉଛି ଗାଁ ଦୋକାନକୁ, ଆଳୁ ଆଉ ବଡ଼ି ଆଣିବି କିଣିକି। କିଣିକି ଆଣିଲେ ଆଜି ମନ ହେଇଛି ଆଳୁ, ବଡ଼ି, ବାଇଗଣ, ଆମ୍ବୁଲ ପକେଇ ବେସର କରିବି। ଏ ବାବୁଲୁ ନଡ଼ିଆ ଭାଙ୍ଗୁଥିଲା, ଭଲ ନଡ଼ିଆ ପଇଲାନି। ଆ ଚୋର ପଶିଲେ, କିଏ ଅଛ ନା ନାହିଁ? ଚୋର ଆଉ ସବୁ କଲରା ଖାଇଲ, ଥରିଏ ଦେଇ ଦେଇଥିଲ, ଆଉ ଦଉନ। ମୁଁ କହିଲି ସବୁ କଲରା ଖାଇଲ।
ତମ ତୋଫାନ କେତେ ଥର କହୁଛି, ତୋଫାନ ହେଲେ କଲରା ଯାକ ଇଏ କହିଲେ କି।
ନା, ମୋ ସାଙ୍ଗମାନେ, ମୁଁ ନେଇକି ଯା ସଉଦାପତ୍ର ଦୌଡ଼ିଛି। ମା ଝିଅ କ'ଣ ଆସିକି ଆଡ଼େ ବୁଲୁଛ? ସାନୁ ମାମୁଁ ଘର ଆଡ଼େ ତ କାହିଁ ଗରମରେ ଏଡ଼େ ବଡ଼ ମୋଟା ଘୋଡ଼େଇଛୁ? ଖାଲି ଗୋଟେ ପତଳା କପଡ଼ା ଘୋଡ଼େଇଲୁନି। ଆଡ଼ିକି ଆଣେ, ଆଡ଼ିକି ଆଣେ, ଦୁଆର ଠିଆ ଧରିକି, ଦୁଆର ବନ୍ଧ ଧରିକି। ସାନ ଯାଇଛି ଗାଧେଇ, ସାନ ଯାଇଛି ଗାଧେଇ। ଗେଲି ଏଠି ବୁଲୁଛି ସାନୁ ମାମୁଁ ଘର ଆଡ଼େ। ଲଙ୍କା ବାଟୁଛ କହୁଥିଲି।
ଟିକେ ଖସିଲା।
ଆଉ ମୁଁ ପରା ଖସିକି ପଇଲି, ଗୋଡ଼ ସେଠି ମାଡ଼ ହେଇକି ଏଠି ଆସିକି ଏଠି ପଇଲି ଖସିକିରି।
ଚାଲ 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 ଚାଲ।
ଓହୋ, ସେଠି ଦେଖୁନୁ ପଙ୍କ ହେଇଗଲା, ଲୁଗା ପଙ୍କ।
ଓ ରାୟ ପଦିଗଲା, ରାୟ ପଦିଗଲା, ଗୋଡ଼ ମାଡ଼ ହେଇଗଲା।
ଗୋଡ଼ ହାତ ଲୁଗା ପଙ୍କ, ଖସିକିରି ପଡ଼ିଲି। ଗୋଡ଼ ହାତ କ'ଣ ହେଇଯାଉଛି, ଆଣ୍ଠୁ ଯେ ମାଡ଼ ହେଇଗଲା। କ'ଣ କରିବା, ଟିକେ ତେଲ ବସିଦିଏ। ଓହୋ, ଖାଲି ଝାଳ ଗଳ ଗଳ ହେଇଯାଉଛି, କଷ୍ଟ। ଆମ ପାଇଁ ତ ଦିଅଁ ଦେବତା ସବୁ ପଥର ହେଇଯାଉଛନ୍ତି। ଆଉ ଆମର ସବୁ ଅଭାବ, ଧନ ଅଭାବ, ଜନ ଅଭାବ, ସବୁ ଥାଇକିରି ଆମର କିଛି ନାହିଁ। ସେପଟ ଢିପ, ଏପଟ ଖସଡ଼ା, ସବୁ ସବୁ ଧଉଳିଆ ମଳି ଅଳିଆ ସବୁ ଧୋଇ ହେଇକି ଆସି ଏଠି ଖାଲିରେ ରହୁଛି। ଏଠି ଶିଉଳି ଲାଗିକିରି ଗଲେ ଆସିଲେ ଗୋଡ଼ ଖସୁଛି, ଆଉ କ'ଣ କରିବୁ?
ଆଉ ଡାଇରେକ୍ଟ ଫାଣ୍ଟାସି ଆଇବ। ଓହୋ, ଲାଇନ୍ କଟିଗଲା ନା?
ହଁ। ବାବା କୁଆଡ଼େ ଯାଇଛନ୍ତି, ତମେ ଆସିନାହାନ୍ତି?
ନା।
ତ ସାଙ୍ଗମାନେ, ଗାଁ ଦୋକାନରୁ ଯାଇକି ମୁଁ ଆଣିଦେଲି ମୁଗ ଆଉ ଆଳୁ, ଆଉ ତାଙ୍କ ବାଡ଼ିରୁ ଆଣିଲି କଲରା। ଏଇ ଧୀରୁ ଭାଇନାଙ୍କ ବାଡ଼ିରୁ। ବାଟରେ ଆମର ଜଣେ ବାଡ଼ିରେ କଲରା କରୁଛନ୍ତି, ତାଙ୍କ ପାଇଁ। ସେ ସବୁବେଳେ ଯାଉଛନ୍ତି ବାବା ବାବା ଆଣୁନାହାନ୍ତି। ମୁଁ ଆସିଲା ବେଳକୁ ଘଷି ହେଇଗଲା ଗ୍ୟାସ। ତ ଭାଇ ସାଙ୍ଗମାନେ, ମୁଁ ଏବେ ରୋଷେଇ ବସେଇ ଦେଇଛି ତରକାରୀ, ଛୁଇଁ, ଆଳୁ, ବାଇଗଣ, ଜହ୍ନି ସବୁ ପକେଇକି ତରକାରୀ କରିକି କହୁଥିଲି। ସୋରିଷ ବଟା, ଜିରା ସୋରିଷ ମୁଁ ବାଟିକି ଆ ଦେହରେ ଛାଣିକି ଦେଇଛି। ନଡ଼ିଆ ଅଳ୍ପ ଟିକେ ପକେଇଛି, କାରଣ ଝିଅ ବେଶୀ ଖାଇବନି ନଡ଼ିଆ, ତାକୁ ଭଲ ଲାଗିବନି ସେମିତି ସାଧାରେ କଲେ। ସେମିତି ଟିକେ ନଡ଼ିଆ ପକେଇ ତା ପାଇଁ ତାକୁ କାଢ଼ି ସାରିଲା ପରେ ଆଉ ଏତକ ନଡ଼ିଆ ଅଛି ଆମର ପକେଇବି। ଏପଟେ ମୁଁ କଲରା ଭଜା ବସେଇଛି। ପ୍ୟାନ୍, ଫ୍ରାଇଂ ପ୍ୟାନ୍ ଯେଉଁ ମୁଁ ଆଣିଥିଲି ଅନଲାଇନ୍ରୁ। ସାଙ୍ଗମାନେ, ଏଇ ନଡ଼ିଆ ସାଙ୍ଗରେ ଆମ୍ବୁଲଟା ମୁଁ ପକେଇବି, କାଢ଼ିକି ରଖିଛି ସେ ଝୋଳରେ। ସାଙ୍ଗମାନେ, ଏଥିରେ ମୁଁ ଟିକେ କରି ପାଉଡ଼ର ପକେଇଛି, ଜିରା ସୋରିଷ ବଟା ଦେଇଛି, ତାପରେ କରି ପାଉଡ଼ର ବି ଟିକେ ପକେଇଛି। ଆପଣମାନେ କଲେ କରି ପାଉଡ଼ର ଟିକେ ପକେଇବେ ଯେତେବେଳେ ସାଧା ତରକାରୀ କରୁଥିବେ, ସୋରିଷ ବଟା ଦିଆ ବଢ଼ିଆ ଲାଗିବ। ନହେଲେ ସୋରିଷ ଜିରା ବଟା ସାଙ୍ଗରେ ଟିକେ ପାନମଧୁରୀ ବି ବାଟିବେ, ଭଲ ଲାଗିବ ତରକାରୀ। ତ ଏକୁ ଫୁଟିଗଲେ, ସିଝିଗଲେ, ସବୁ ସିଝିଗଲାଣି, ଝିଅ ପାଇଁ କାଢ଼ିଦେବି, ତାପରେ ଆମ୍ବୁଲ ହେରିକା ପକେଇବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ନଡ଼ିଆ ଆଉ ଆମ୍ବୁଲ ପକେଇଦେଲି, ତରକାରୀ ସରିଗଲା, ଭଜା ବି ସରିଗଲା, ଏଠି ଭାତ ବି ହେଇଯାଇଛି। ଝିଅର ତରକାରୀ କାଢ଼ି ରଖିଦେଇଛି, ଆସ ଖାଇବ। ତ ସାଙ୍ଗମାନେ, ଝିଅ ଏଠି ଭାତ ବାଢ଼ୁଛି। ମୁଁ ଯେତେବେଳେ ଦୋକାନରୁ ଆସିଲି, ସାଙ୍ଗେ ସାଙ୍ଗେ ପଡ଼ିଗଲି ଦୁର୍କିନା ଯେ ମୋ ଆଣ୍ଠୁ ମାଡ଼ ହେଇଗଲା। ତଥାପି ସେଥିରେ ଆସିକି ରୋଷେଇବାସ କଲି, ତରକାରୀ ପତ୍ର କରିଲି। ଆଉ ଏଠି ଆସିକି ଟିକେ ମୁଁ ସବୁ କାମ ସାରିକି ବସିଯାଇଛି ଫ୍ୟାନ୍ ପାଖରେ। ଝିଅ ବଢ଼ା ବଢ଼ି କରି ଦେଉଛି, ସାଙ୍ଗ ହେଇକି ଝିଅର ମୋର ଖାଇବୁ। ତା ବାବା ସେପଟେ ଖାଉଛନ୍ତି, ମୁଁ ଟିକେ ରଗି ଯାଇ ତା ବାବା ଉପରେ। ଏପଟେ ଆମର ଖସଡ଼ା ହେଇଛି। କଲରା ଭଜା ସବୁ ଘିନି ଆଣି ଆଉ କାହିଁ ରଖିବୁ?